ଜୟ ମା ସମଲେଇ, ଜୟ କୋଶଲ। ହେବା 20 ତାରିଖ ଶୁକ୍ରବାର ଦିନ ନରସିଂହନାଥରୁ ଆମର ଭାଷା ସଂସ୍କୃତିକେ ମାନ୍ୟତା ମିଲୁ, ଆମର ଭାଷାର ଲାଗି ଆମେ ମାଟିର ଲାଗି ଲଢ଼ୁଛୁ। ଆଉ ସମସ୍ତେ ଏ ଆନ୍ଦୋଳନରେ ପୁରା ମନ ଭିତରୁ ପୁରା ଗୋଟେ ପ୍ରେମ ରଖିକିରି, ମାଟିର ପ୍ରେମ ରଖିକିରି ସଭେ ସହଯୋଗ ଦଉନ୍। ଆମର ମାତୃଭାଷାକେ ବଞ୍ଚାବାର୍ ଲାଗି ଆମେ ସଭେ ଏକ ହେଇକରି ଇ ପଦଯାତ୍ରାକେ ଏନ୍ତା ହିସାବେ ସଫଳ କରୁ। ସରକାର ବି ଜାନବା ଯେ ନାଇଁ ଗା ତାର ଭାଷାର ଲାଗି ସେ ଏକଲା ନାଇଁ ଲଢ଼ବାର୍, ଇ 2 କୋଟି ଲୋକର ଭାଷାର ଲାଗି ସେ ଲଢୁଛି। ଆମେ ଯଦି ଆମର ସଂଗଠନ କୋଶଲ କ୍ରାନ୍ତି ସେନା ତରଫରୁ କରାହଉଛେ, ଆଉ ଆମର ସଂଗଠନର ପିଲାମାନେ ବହୁତ ମେହନତ କରୁଛନ୍, ନିଜର ହାତ ପେଟ୍ରୋଲ ଭରିକି, ନିଜର ଖାନା ପିନା ଖାଇକିରି ପିଲାମାନେ ନିଜେ ନିଜେ ମେହନତ କରିକିରି ଆସୁଛନ୍ ଆଗକେ। ଆଉ ଇ ପଦଯାତ୍ରାକେ ଆମର ଭାଷାକେ ମାନ୍ୟତା ମିଲୁ ବୋଲିକି ପଦଯାତ୍ରା ଯେନ୍ କରୁଛୁ, ଇ ଭାଷାକେ ଆମର ମାନ୍ୟତା ମିଲୁ। ଆମେ ଯଦି ପଦଯାତ୍ରା କରିକିରି ହଉଛୁ, ଯେତେ ଆମେ ରାସ୍ତାରେ ଆଉଛୁ, ଧନ୍ୟ ଏଇଟା ଗୋଟେ ଦିନର ନୁହେଁ ସେ। ଆମେ 20 ତାରିଖ ନରସିଂହନାଥରୁ ବାହାରମୁ। ଆମେ ନରସିଂହନାଥ ନ ହେଇକିରି ସୋହେଲା, ବରଗଡ଼, ସମ୍ବଲପୁର ଇ ରୁଟ୍ରେ ଯିମୁ। ଆଉ ଯେନ୍ ବାଟେ ଘାଟେ ସବୁ ଗାଁ ମା ମାନେ ଅଛେ, ଯେନ୍ ରାସ୍ତାରେ ଆମେ ଯିମୁ, ସେନୁ ଯଦି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ମାଟିର ପ୍ରେମ ଲାଗି ଯଦି ଇ ଆନ୍ଦୋଳନକେ ସପୋର୍ଟ କରବେ, ସବେ ସହଯୋଗ କରବେ ବେଲେ ଆମର ଆନ୍ଦୋଳନ ବି ସଫଳ ହେଇଗଲା। ସରକାର ବି ଜାନବେ ଯେ ସବେ ସମର୍ଥନ କରୁଛନ୍। ଇଟା ଇଏ ଏକଲା ମାନେ ନା ଲଢ଼ବାର୍, ଏଟା 2 କୋଟି ଲୋକ ଲଢୁଛନ୍ ବୋଲିକି ଯଦି ଆମେ ଦେଖେଇ ପାରମା ବେଲେ ଆମର ଆନ୍ଦୋଳନ ସଫଳ ହେଇଯିବା, ସରକାର ବି ବୁଝବେ। ଆଉ 20 ତାରିଖ ଆମର ନରସିଂହନାଥରୁ ବାହାରମୁ ପଦଯାତ୍ରାରେ ଚାଲି ଚାଲି, ଆଉ 6 ଦିନ ଧରିକିରି ଏ ପଦଯାତ୍ରା ହେବା। 6 ନମ୍ବର ଦିନେ 25 ତାରିଖ ସମ୍ବଲପୁରରୁ ବାହାରିକରି ଭବ୍ୟ ର୍ୟାଲି ଭଳିଆ ପଦଯାତ୍ରାକେ ପୁରା ଉତ୍ସାହିତ ହିସାବେ ସବେ ଏକଜୁଟ ହେଇକରି ପହଞ୍ଚିମା। ସକାଳୁ RDC office ଯିମା, ଚାଲି ଚାଲି ରେମେଡ଼ନୁ ଆମେ ଆରମ୍ଭ କର୍ମା। ହୁଏତ ଅଇଁଠାପାଲି ଛକଟା ଆମର ମେନ୍ ଏ, ଅଇଁଠାପାଲି ଛକନୁ ସବେ ଜମା ହେଇକରି ପଦଯାତ୍ରାକେ ସାଙ୍ଗେ ନେଇକରି ଯିମା। ଆର୍ ଆମର RDC ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ସେ ଦାବିପତ୍ର ତାଙ୍କର ଜରିଆରେ ସରକାରକେ ଦେମା। ଆଉ ଏ ଆନ୍ଦୋଳନକେ ସଫଳ ସବେ କରୁନ୍। ଗୋଟେ ଦିନ ନୁହେଁ, ସେ 6 ଦିନ ତକ ଆମେ ଚାଲି ଚାଲି ଆସ୍ମା। ଆମର ଲୋକ ଚେତବେ, ଜାଗୃତ ହେବେ। ଆମର ଚାଲବାର ମାନେ କାଣା ଏ? ଲୋକ ଜାଗୃତ ହେବେ, ଜନଜାଗରଣ ହେବା ବୋଲିକିରି ଆମେ ନରସିଂହନାଥରୁ 6 ଦିନ ଧରି ଚାଲମୁ ସମ୍ବଲପୁର ତକ। ଲୋକ ଚେତବେ। ଆମର ଯେନ୍ଟା ସମ୍ବିଧାନ ଆମକୁ ଅଧିକାର ଦେଇଛେ, ସମ୍ବିଧାନ ହଉଛେ ଆମର ଭାରତର ଗୋଟେ ମେରୁଦଣ୍ଡ, ଯେନ୍ଟାକି ପିଲର କହେସନ୍, ସେଥିରେ ସେଟାକେ ଅନୁସରଣ କରିକିରି ସେଟାକେ ଆମେ ଭଲ କରି ସମ୍ମାନ ଦେଇକରି ଆମର ସରକାର ମାନେ ବି ସମ୍ମାନ ଦଉନ୍। ଆମର ଅଧିକାର ଯେନ୍ଟା ଦେଇଛେ ସେଟା ଆମେ ସାବ୍ୟସ୍ତ ଲାଗି ଆମେ ଦାବି କରୁଛୁ, ଅଧିକାର ସାବ୍ୟସ୍ତ ହଉ ବୋଲିକିରି ସେ ଦାବିକେ ପୂରଣ କରୁନ୍ ବୋଲିକିରି ଆମର ପଦଯାତ୍ରା ହେବା। ଆଉ 20 ତାରିଖ ନରସିଂହନାଥ ବାହାରମୁ, ସେ ଅଞ୍ଚଳର ପିଲାମାନେ ବି ସକାଳୁ ନରସିଂହନାଥକେ ପଲେଇ ଆସୁନ୍ ଆରୁ ଇ ପଦଯାତ୍ରାକେ ସଫଳ ଭାବେ ବାହାର କରିଦଉନ୍। ଆମେ ସେନୁ ଚାଲି ଚାଲି ଆମୁ, ଆମର ସାଙ୍ଗେ ସଭେ ଚାଲବାର୍ ଲାଗି ନାଇଁ କହେବାର୍, ଆମେ ପଦଯାତ୍ରୀ ଚାଲତେ ଯିମୁ। ସେଥିନ୍ ସଭେ ଯେ ଯେନ୍ତା ନିଜର ଇଚ୍ଛା ହେ, କାହାରି କିଛି ରୋକଟୋକ ନାଇଁନ। ଆମେ ଯେ ଯେତେ ଦୂର ତକ ସହଯୋଗ କରବା, ଯେ ଯେତେ ଦୂର ତକ ଆମକୁ ସାଙ୍ଗେ ଚାଲବା, ଯେ ଯେତେ ଦୂର ତକ ଆମକୁ ଫଟଫଟି ଦିନ ବି ଯାଉ, ଆଗଡ଼େ ଆଗଡ଼େ ଯାଉ, ଗୋଟେ ଭଲ୍ ଲାଗ୍ବା। ଆମେ ଆନ୍ଦୋଳନଟେ ପୁରା 2 କୋଟି ଲୋକ କରୁଛୁ ଭଳିଆ ଲାଗ୍ବା। ଯେନ୍ ରୁଟ୍ରେ ଆମେ ଯେତ୍କି ଲୋକ ଭେଟମା, 2 କୋଟି ଲୋକ ଇନକେ ପୁରା ପଲେଇ ଆସ ବୋଲି ନି କହେବାର୍। ଆମର 2 କୋଟି ଲୋକର ଯେନ୍ ଯୁଦ୍ଧଟା ହଉଛେ ଏତେ ଦୂର ଧରିକିରି ଏତେ ଦିନ 6 ଦିନ ତକ, ସେ ଆନ୍ଦୋଳନକେ ସଭେ ଏନ୍ତା ହିସାବେ ସରକାରକେ ଜନଉନ୍ ଯେ ଜାନୁ ସରକାର ଯେ ଇ ଆନ୍ଦୋଳନ ସଭେ ଲଢୁଛନ୍ ବୋଲିକିରି। ମା ମାଟିର୍ ଲାଗି ସଭେ ଲଢ଼ମା ଆଉ ସଭେ ଲଢୁଛୁଁ ବି, ଏଟା ନାଇଁ କହେବାର୍। ସମଗ୍ର ସମିଆ ନାଇଁ ଥାଏ, ଲେକିନ୍ ଇ ସମିଆଟେ ଆମକୁ ଦିଅ। 20ରୁ ନରସିଂହନାଥ ନୁ ବାହାରମା 20 ତାରିଖ, ଆଉ ପହଞ୍ଚିମା ସମ୍ବଲପୁରକେ 25 ତାରିଖ। ଇ ଭିତରେ ଯେତ୍କି ରାସ୍ତା ପଡ଼ବା, ଏ ରାସ୍ତା ଥିନ୍ ଆମେ ଯିମୁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସବୁ ଭାଇମାନେ ଇଥିନ୍ ସାଥ ଦଉନ୍।